କାଳି କୋତରୀ କୋଇଲିକୁ ଏତେ ମର୍ଯ୍ୟାଦା ଦିଆଯିବ, ଆଉ ତା ଭଳି ସୁନ୍ଦରୀ କୋମଳକଣ୍ଠୀକୁ ତା ପଛରେ ରହିବାକୁ ହେବ? ଏକଥା ଭାବି ସେ ଛଟପଟ ହେଉଥାଏ। ନା, ଏମିତି ହେଲେ ତ କୋଇଲିର ପିଲାମାନେ ବି ସବୁ ବର୍ଷ ପୁରସ୍କାର ନେଇ ଯାଉଥିବେ, ଆଉ ତା ପିଲାଏ ଏମିତି ଭକୁଆ ହେଇ ଅନେଇ ରହିଥିବେ।
ପ୍ରତିଦିନ ଏହିପରି ସୁନ୍ଦର ସୁନ୍ଦର କାହାଣୀ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଥରେ ଜଙ୍ଗଲର ରାଜା ସିଂହ ଗୋଟିଏ ସଭାର ଆୟୋଜନ କଲେ। ଗତବର୍ଷ ସେ ଏହିଭଳି ସଭାଟିଏ ଡାକି ପଶୁମାନଙ୍କ ଭିତରେ ପ୍ରତିଯୋଗିତା କରାଇ ଶ୍ରେଷ୍ଠ କଳାକାରଙ୍କୁ ପୁରସ୍କୃତ କରିଥିଲେ। ଏ ସଭାରେ ପକ୍ଷୀମାନଙ୍କ ମଧ୍ୟରେ ନାଚଗୀତର ପ୍ରତିଯୋଗିତା ଆରମ୍ଭ ହେବ। ବିରାଟ ଆୟୋଜନ। ଦେଶ ବିଦେଶର ପଶୁପକ୍ଷୀଙ୍କୁ ନିମନ୍ତ୍ରଣ କରାଯାଇଛି ପ୍ରତିଯୋଗିତାରେ ଭାଗ ନେବାକୁ ତଥା ଦର୍ଶକ ହୋଇ ଉପଭୋଗ କରିବାକୁ। ଖିଆପିଆ ତଥା ଅନ୍ୟାନ୍ୟ ମନୋରଞ୍ଜନ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରତିଯୋଗିତା ଆରମ୍ଭ ହେଲା। ପ୍ରଥମେ ଗୀତର ଆସର। ଜିରାଫ, କଙ୍ଗାରୁ, ବାଘ, ଠେକୁଆ, ହାତୀ ଏଇ ପାଞ୍ଚ ଜଣଙ୍କୁ ବିଚାରପତି ଭାବେ ନିଯୁକ୍ତି କରାଯାଇଛି। ସାପ ଡୁବି ତାବଲା, ମହୁମାଛି ବୀଣା, ଭଅଁର ଗିଟାର, ମଶା ହାରମୋନିୟମ ଆଉ ତେଲୁଣି ପୋକ ଝୁମୁକା, ତା ପାଖରେ ନେଉଳ ମୃଦଙ୍ଗ ବଜାଇବେ ବୋଲି ବାଦ୍ୟଯନ୍ତ୍ର ଧରି ସଜବାଜ ହୋଇ ବସି ରହିଛନ୍ତି। ସର୍ବପ୍ରଥମେ ମଞ୍ଚକୁ ଆସିଲା ଭଦଭଦଳିଆ ପକ୍ଷୀ। ସେ ଗୀତ ଆରମ୍ଭ କରୁ କରୁ ତା'ର ଗୀତଟି ବୋଲିବାକୁ ରାହା ପାଇଲାନି। ଆପେ ଆପେ ଲେଉଟିଗଲା ମଞ୍ଚରୁ। ଏଥର ପାଳି ପଡ଼ିଲା ଗୋବରା ଚଢ଼େଇର। ସେ ଏମିତି ଶାସ୍ତ୍ରୀୟ ସଙ୍ଗୀତ ଗାଇଲା, ଦର୍ଶକମାନେ ଏକା ସାଙ୍ଗରେ ନିଜ କାନରେ ହାତ ଦେଇଦେଲେ। ଲାଜରେ ସେ ଗୀତ ବନ୍ଦ କରି ଚାଲିଗଲା। ତା'ପରେ ଆସିଲା କୁମ୍ଭାଟୁଆ। ସେ ବିଦେଶୀ ଧୁନ୍‌ରେ ଗାଇବାକୁ ଆରମ୍ଭ କରିବାରୁ ଦର୍ଶକମାନଙ୍କ ତରଫରୁ ଆସିଗଲା ପଚା ଅଣ୍ଡା ଫୋପଡ଼ା। କିଛି ସମୟ ପାଇଁ ପ୍ରତିଯୋଗିତା ବନ୍ଦ ରହିଲା। ମଞ୍ଚ ସଫାସୁତୁରା ପରେ ପୁଣି ଆରମ୍ଭ କରାଗଲା। ଏଥର ମଞ୍ଚ ଉପରକୁ ଆସିଲା ବୁଲବୁଲ ଚଢ଼େଇ। ସେ ତା ଚୂଳ ହଲେଇ ବଡ଼ ସୁନ୍ଦର ଢଙ୍ଗରେ ଗୀତଟିଏ ବୋଲି ସମସ୍ତଙ୍କୁ ଖୁସି କରିପାରିଲା। ପରେ ପରେ ଘରଚଟିଆ, ଶାରୀ, କଜଳପାତି ଆଦି ଆସି ନିଜ ନିଜ ସଙ୍ଗୀତ ପରିବେଷଣ କଲେ। କିନ୍ତୁ ସେତେ ଜମିଲାନି। ଦର୍ଶକମାନେ ଚିଟା ହୋଇ ଉଠ୍ ବସ୍ ହେଉଥାନ୍ତି। ଏଥର ପାଳି ପଡ଼ିଲା ହଳଦୀବସନ୍ତର। ସେ ଦେଖିବାକୁ ସୁନ୍ଦର, ପୁଣି ମିଠା ଗଳାଟିଏ ତା'ର। ଖାଲି ସେତିକି ନୁହେଁ, ବାଜାର ତାଳ ଧୁନ୍ ସହିତ ସେ ନିଜର ଦେହକୁ ମଧ୍ୟ ନଚାଇ ନଚାଇ ଗୀତ ଗାଇଲା। ଦର୍ଶକଙ୍କ ଖୁସି ଦେଖିବେ କ'ଣ, ଟୋକା ଦର୍ଶକ ସିଟି ବଜାଇ ତାଳି ବଜାଇ ନାଚିଲେ। ସରଗରମ ହୋଇଉଠିଲା ମଞ୍ଚଟି। ଏତେବେଳକୁ ଭଲ ଜମାଣିଆ ଦୃଶ୍ୟଟିଏ ହେଲା। ହଳଦୀବସନ୍ତ ଗର୍ବରେ ଫୁଲି ଫୁଲି ମଞ୍ଚରୁ ଫେରିଲା। ତା'ପରେ ପାଳି ପଡ଼ିଲା କୋଇଲିର। କୋଇଲି ବାଜା ଦଳଙ୍କୁ ଦଣ୍ଡେ ନୀରବ ରହିବା ପାଇଁ ଇଙ୍ଗିତ ଦେଇ ପଞ୍ଚମ ସ୍ୱରରେ ଏକ ଅଦ୍ଭୁତ ରାଗ ଗାଇଲା। ଦର୍ଶକ ସ୍ତମ୍ଭୀଭୂତ ହୋଇଗଲେ। ନୀରବରେ ବସି ରହିଲେ। ସତେ ଯେମିତି ପେନ୍‌ଟିଏ ପଡ଼ିଲେ ବି ଶୁଭାଯିବ। କେତେ ସମୟ କୋଇଲି ଗୀତ ଗାଇଲା କେଜାଣି, କେହି ସମୟ ଜାଣିପାରିଲେ ନାହିଁ। ହଠାତ୍ କୋଇଲିର ଗୀତ ବନ୍ଦ ହେବାରୁ ସମସ୍ତେ ଜାଣିଲେ ଗୀତ ସରିଲା। ସମସ୍ତ ଦର୍ଶକ ତାଳି ବଜେଇ ନିଜ ନିଜ ଜାଗାରେ ଠିଆ ହୋଇପଡ଼ି କୋଇଲିକୁ ସମ୍ମାନ ଜଣାଇଲେ। କୋଇଲି ଆଣ୍ଠୁମାଡ଼ି ବସି ସମସ୍ତଙ୍କୁ ନମସ୍କାର କରି ମଞ୍ଚରୁ ଫେରିଲା। ପ୍ରତିଯୋଗିତା ସରିଲା। ଏଥର ଘୋଷଣା ଫଳାଫଳ କରାଯିବ।
ହରିଣ ନିଜକୁ ଖୁବ୍ ସୁନ୍ଦର ଭାବେ ସଜାଇଛି ଏଇଥିପାଇଁ। ସଙ୍ଗୀତ ପ୍ରତିଯୋଗିତାରେ ପ୍ରଥମ ବିଜୟିନୀ ରୂପେ କୋଇଲି, ଦ୍ୱିତୀୟ ହଳଦୀବସନ୍ତ ଆଉ ତୃତୀୟ ବିଜୟିନୀ ବୁଲବୁଲ ବୋଲି ଘୋଷଣା କରାଗଲା। ସେହିଭଳି ଆସନ୍ତାକାଲି ନୃତ୍ୟ ପ୍ରତିଯୋଗିତା ହେବାର ନିଷ୍ପତ୍ତି ହୋଇଥିଲା। ସମସ୍ତେ ଖୁସିରେ ଘରକୁ ଫେରିଲେ। କିନ୍ତୁ ହଳଦୀବସନ୍ତର ମୁହଁଟି ଫିକା ପଡ଼ିଯାଇଥିଲା। ସେ ଖାଲି ଗରଗର ହେଉଥିଲା। ଆଜି କୋଇଲି ନଥିଲେ ସେ ପ୍ରଥମ ହୋଇଥାନ୍ତା। ସମସ୍ତେ ତାକୁ ବାଃ ବାଃ କରୁଥାନ୍ତେ। କୋଇଲି ପ୍ରତି ତା'ର ଭାରି ଈର୍ଷା ହେଲା। କାଳି କୋତରୀ କୋଇଲିକୁ ଏତେ ମର୍ଯ୍ୟାଦା ଦିଆଯିବ, ଆଉ ତା ଭଳି ସୁନ୍ଦରୀ କୋମଳକଣ୍ଠୀକୁ ତା ପଛରେ ରହିବାକୁ ହେବ? ଏକଥା ଭାବି ସେ ଛଟପଟ ହେଉଥାଏ। ନା, ଏମିତି ହେଲେ ତ କୋଇଲିର ପିଲାମାନେ ବି ସବୁ ବର୍ଷ ପୁରସ୍କାର ନେଇ ଯାଉଥିବେ, ଆଉ ତା ପିଲାଏ ଏମିତି ଭକୁଆ ହେଇ ଅନେଇ ରହିଥିବେ। ତେଣୁ କୋଇଲିର ବଂଶ ନିପାତ ପାଇଁ ସେ ମନେ ମନେ ସ୍ଥିର କଲା। ଏଥିପାଇଁ ସେ ନାଗରାଜଙ୍କୁ ଭେଟିବାକୁ ଗଲା। ନାଗରାଜ ପେଟେ ଖାଇଦେଇ ଗଡ଼େଇ ତଡ଼େଇ ହେଉଥାଏ। ତା'ର ଇଚ୍ଛା ହେଉଥାଏ ତା ହାତଗୋଡ଼ କିଏ ଘଷି ମୋଡ଼ି ଦିଅନ୍ତା କି। ହଳଦୀବସନ୍ତ ତା ମନ କଥା ଜାଣି ତାକୁ ତେଲ ଲଗାଇ ମାଲିସ କରି ଭଲକି ଘଷି ମୋଡ଼ିଦେଲା। ନାଗରାଜ ତା ସେବାରେ ଖୁସି ହୁଅନ୍ତେ, ହଳଦୀବସନ୍ତ ଏଥର ମନ କଥାଟି କହିଲା। ସବୁ ଶୁଣି ନାଗରାଜ କହିଲେ, ତୋର କୋଇଲି ପ୍ରତି ଈର୍ଷା ହେଉଛି, ହେଲେ ଟିକିଏ ଚିନ୍ତା କର, ତା ଭଳି ପକ୍ଷୀ ଯଦି ସବଂଶେ ନାଶ ହେବେ, ତେବେ ଏ ଦୁନିଆକୁ ଏଡ଼େ ସୁନ୍ଦର ଗୀତ ପୁଣି ଶୁଣେଇବ କିଏ? ତା ଜାଗା ତ ଶୂନ୍ୟ ପଡ଼ିବ। ତୋର ରୂପ ସୁନ୍ଦର, କଣ୍ଠ ବି ଭଲ। ଭଜନ ଜଣାଣ ମଧୁର କଣ୍ଠରେ ଗାଉଛୁ। ସର୍ବଗୁଣ ସମ୍ପନ୍ନା ତୁ। ତଥାପି ତାକୁ ଈର୍ଷା କରୁଛୁ କିଆଁ? ତୋ ଉପକାର ଶୁଝିବା ପାଇଁ ଏ କାମଟି ମୁଁ କରିବି। ତୁ ଗୋଟିଏ କାମ କର, କୋଇଲିର ବସା ଖୋଜି ଖୋଜି ଖବର ଦେ। ହଳଦୀବସନ୍ତ ଖୁସି ହୋଇ ନାଗରାଜକୁ ମୁଣ୍ଡିଆ ମାରି ଘରକୁ ଫେରିଲା। ଖୁସିରେ ସେ ଫାଟି ପଡ଼ୁଥାଏ। ନାଗରାଜ କିନ୍ତୁ ଦୁଃଖରେ ଭାଙ୍ଗି ପଡ଼ୁଥାଏ। ତାକୁ ଭୋକ କଲାବେଳେ ସିନା ଶିକାର କରି ଖାଏ, ପେଟ ପୂରାଇବାକୁ ହେଲେ ସଂସାର ପାଇଁ ହାନି କଲା ଭଳି କାମ କରିବାକୁ ତା ମନ ଡାକୁନି। ସେ ବହୁ ଭାବିଚିନ୍ତି କୋଇଲି ପାଖକୁ ଖବର ପଠାଇଲା। ତାକୁ ହଳଦୀବସନ୍ତର ଈର୍ଷା କଥା ଶୁଣାଇଲା। ତେବେ ଉପାୟ କ'ଣ ଏଥିରୁ ଉଦ୍ଧାର ପାଇବାକୁ? ନାଗରାଜ କହିଲା, ଭଉଣୀ, ତୋର ରଙ୍ଗ କଳା ବୋଲି ରୂପ ପାଇଁ ତୋର ଗର୍ବ ନାହିଁ। ଗର୍ବ ନାହିଁ ବୋଲି ତୋର ପ୍ରାକୃତିକ ସ୍ୱରରେ ସମସ୍ତେ ମୁଗ୍ଧ। ତୋ ବିନା ସାରା ସଂସାର ଅସାର ଲାଗିବ। ତୁ ଗୋଟିଏ କାମ କର, ତୁ ତୋ ବସାରେ ଅଣ୍ଡା ନ ଦେଇ କାଉ ବସାରେ ଚୁପ୍କିନା ଅଣ୍ଡା ରଖିବୁ। କାଉ ଏକଥା ଜାଣିପାରିବ ନାହିଁ। ହଳଦୀବସନ୍ତକୁ ଖୁସି କରିବାକୁ ମୁଁ ତୋ ବସାକୁ ଯାଇ ଅଣ୍ଡାକୁ ନଷ୍ଟ କରିବି। ସମସ୍ତେ ଜାଣିବେ ମୁଁ ଦୁଷ୍ଟାମି କରିବାକୁ ଯାଉଛି। ସେତେବେଳେ ତୁ ଜୋରରେ କାନ୍ଦିବୁ। ହଳଦୀବସନ୍ତ ଏକଥା ଜାଣି ଖୁସି ହେଇଯିବ। ଅନ୍ୟମାନେ ଗାଳି ଦେଉଥିବେ ମୋତେ, କିନ୍ତୁ ଭଉଣୀ, ତୋ ଛୁଆମାନେ ତ ବଞ୍ଚିଯିବେ ନା। ପୁଣି ବକୁଳବନ ହସିବ ତାଙ୍କ ଗୀତରେ। ଯା, ଡେରି କରନା। କୋଇଲି ନାଗରାଜଙ୍କ ପ୍ରତି କୃତଜ୍ଞତା ଜଣାଇ ପ୍ରଣାମ କରି ଫେରିଲା। ନାଗରାଜ କହିବା ମତେ କାମ କଲା। ସେଇ ଦିନରୁ କୋଇଲି ସବୁବେଳେ କାଉ ବସାରେ ଅଣ୍ଡା ଲୁଚାଇ ରଖିଦିଏ। କାଉ ତା ଛୁଆକୁ ଉଷୁମେଇ ବଡ଼ କରେ। ନିଜେ କୋଇଲି ନିଜ ବସାରେ ନାଗରାଜ ଭାଇକୁ ଅପେକ୍ଷା କରିଥାଏ। ଭାଇ ଆସିଲେ ରାକ୍ଷୀଟିଏ ବାନ୍ଧିଦିଏ। ସେଇଥିପାଇଁ କୋଇଲି ବର୍ଷା ଦିନଯାକ ବିକଟାଳ ସ୍ୱରରେ କାନ୍ଦେ, ସତେ ଯେମିତି ନାଗରାଜ ତା ଛୁଆକୁ ଗିଳି ପକାଉଛି।
କିନ୍ତୁ ଅସଲ ରହସ୍ୟ କାଉ କି ହଳଦୀବସନ୍ତ କେହି ବି ଜାଣିପାରନ୍ତି ନାହିଁ। ଏହିଭଳି ନାଗରାଜ ଉଭୟ କୂଳର ମହତ ଜଗିପାରିଲା। ବୁଦ୍ଧି ବଳରେ ତଥା ନିଜର ଉତ୍ତମ ବିଚାର ବଳରେ ହଳଦୀବସନ୍ତର ମନକୁ ତଥା କୋଇଲିର ମନକୁ ସନ୍ତୁଷ୍ଟ କରିପାରିଲା।